ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ଲାଇଡ୍ ସ୍ୱାଗତ। ତେବେ ଆପଣମାନେ ସମସ୍ତେ ରେଡ଼ି ଥିଲେ 18 ତାରିଖ ଯିବା ପାଇଁ। ଆଜି ମିଟିଂ ଫିକ୍ସ ହେଇଥିଲା, କିନ୍ତୁ ଆଉ ଯିବାର ଆବଶ୍ୟକତା ପଡ଼ିବନି। ଡେଟ୍ ଆସିସାରିଛି ଆପଣଙ୍କ ସାମ୍ନାକୁ। 16 ତାରିଖ ଦିନ, ଅର୍ଥାତ୍ ଆଜିର ଦିନରେ ଆପଣ ଦେଖିବେ ଡେଟ୍ ଆସିଛି ସେପ୍ଟେମ୍ବର ମାସର ଯେ ଆପଣଙ୍କର ଏକ୍ଜାମ୍ କରାଯିବ regular high school teacher examination main CBRE ମୋଡ଼୍ରେ। ଆଣ୍ଡ ଆପଣ ଦେଖିବେ ଡିଟେଲ୍ ମୁଁ ଆପଣଙ୍କୁ କହିବି, ତାପରେ ଆପଣଙ୍କୁ କହିବି ଯେଉଁମାନେ ବି ମେନ୍ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, LTR syllabus ଆପଣଙ୍କର ସମାନ ରହିବ, ଆମ ସହ ଯୋଡ଼ି ହେଇପାରିବେ। ମକ୍ ଟେଷ୍ଟ ଦେବାକୁ ଚାହୁଁଥିଲେ CI mock test down କରି ମକ୍ ଟେଷ୍ଟ ଦେଇପାରିବେ। ଦେଖନ୍ତୁ, ଡେଟ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର 15/7 ରହିଛି, 21/7, ସରି, 15/9 ରହିଛି, 21/9 ରହିଛି, 22/9 ରହିଛି ଆଣ୍ଡ ଆପଣଙ୍କର 25/9 ରହିଛି। ଏଠି ଡିଟେଲ୍ସ ଆପଣଙ୍କର ସବୁ ତଳେ ଦିଆହେଇଛି, ଆପଣ ଚେକ୍ କରିନେବେ। କାହିଁକି ସେପାରେଟ୍ ଏକ୍ଜାମ୍ ଆପଣ ଡେଟ୍ ଅଛି? କାହିଁକିନା ସପୋଜ୍ ଜଣେ PCM ପିଲା ଆପ୍ଲାଏ କରିଛି, ସେ ହିନ୍ଦୀ ଦେବ ଏକ୍ଜାମ୍, ଓକେ। ତ ସେପାରେଟ୍ ଡେଟ୍ ରହିଲେ ତ ଏକ୍ଜାମ୍ ଦେବ ନା। ଆଉ 150 ମାର୍କ ରହିଛି ଆପଣଙ୍କର କୋଶ୍ଚିନ୍, କିନ୍ତୁ ଡ୍ୟୁରେସନ୍ 2 ଆୱାର୍ସ। ବହୁତ ଡିସାପଏଣ୍ଟ ଏଇ ଜିନିଷଟା ଆପଣଙ୍କୁ କରିବ ନିଶ୍ଚିତ ଭାବରେ, କାହିଁକିନା ଆପଣଙ୍କୁ ଭେରି ଫାଷ୍ଟ କରିବାର ଅଛି। ଆଣ୍ଡ ଏଇଟା 0.25 mark negative marking ଅଛି। ନର୍ମାଲି ଏଠି 3 ଘଣ୍ଟା ଦିଆଯାଏ ଆପଣଙ୍କର CGL ମାନେ କ୍ଷେତ୍ରରେ, କିନ୍ତୁ ଏଠି ଆପଣଙ୍କର 2 ଘଣ୍ଟା ଦିଆହେଇଛି। ତ ଆପଣ ଏକ୍ଜାମ୍ ସିଲାବସ୍ ତ ଆପଣଙ୍କ ପାଖରେ ଅଛି ଅଲରେଡ଼ି। TGT arts ଆପଣ ଦେଖନ୍ତୁ, TGT arts ଅଛି 15 ସେପ୍ଟେମ୍ବର ଆଣ୍ଡ ସାଂସ୍କ୍ରିଟ ଅଛି 21 ସେପ୍ଟେମ୍ବର ଆଣ୍ଡ ହିନ୍ଦୀ ଅଛି 22 ସେପ୍ଟେମ୍ବର, ତେଲୁଗୁ ଅଛି 22 ସେପ୍ଟେମ୍ବର ଆଣ୍ଡ ଉର୍ଦ୍ଦୁ ଅଛି 22 ସେପ୍ଟେମ୍ବର। ଆପଣଙ୍କର CBZ ଅଛି 22 ସେପ୍ଟେମ୍ବର। 22 ସେପ୍ଟେମ୍ବର ଅଛି CBZ, କିନ୍ତୁ 12ଟାରୁ 30ଟା, 12ଟା 30ରୁ ଆପଣଙ୍କର 2ଟା 30 ଅଛି CBZ exam। And Hindi teacher ଅଛି 8ଟା 30ରୁ 10ଟା 30। ଯେଉଁମାନେ ଫାର୍ଷ୍ଟ ସିଫ୍ଟରେ ହିନ୍ଦୀ ଦେବାକୁ ଚାହିଁବେ ଦେଇପାରିବେ, ଦେଇକି ଆପଣଙ୍କର TGT ଆପଣଙ୍କର CBZ ବି ଦେଇପାରିବେ ଏକ୍ଜାମ୍, କିଛି ଅସୁବିଧା ନାହିଁ। ଆଣ୍ଡ TGT science PCM ଅଛି ଆପଣଙ୍କର 8ଟା 30ରୁ 10ଟା 30 ଏକ୍ଜାମ୍ ଅଛି 25 ତାରିଖ ଦିନ। ଆଣ୍ଡ ଫିଜିକାଲ୍ ଏଜୁକେସନ୍ ଟିଚର ପୁରା ଲାଷ୍ଟରେ ଅଛି 25 ତାରିଖ ଦିନ PCM ସହିତ ଆପଣଙ୍କର 12ଟା 30ରୁ 2ଟା 30 ପର୍ଯ୍ୟନ୍ତ। ତ ସେଇ ଡେଟ୍ରେ ଆପଣ ଏକ୍ଜାମ୍ ଦେବେ। ତ ଆପଣ ଦେଖିବେ କ'ଣ ଆପଣଙ୍କର ନ୍ୟୁ ରହିଛି। ତ candidates advised to download the admission letter। ଯେଉଁ ଆଡ଼ମିଟ୍ କାର୍ଡ଼ ଆପଣ ରହିଛି, ଆପଣଙ୍କର ୱେବସାଇଟ୍ ଡାଉନଲୋଡ଼ କରିପାରିବେ। କେଉଁ ଡେଟ୍ରେ ନା 10/9ରେ, ମାନେ ଯେଉଁଦିନ PGT exam ସରିବ। ତେଣୁ PGT preparation କରନ୍ତୁ। PGT ସରିଲେ ଆପଣ ଲାଷ୍ଟ ମୋମେଣ୍ଟରେ ଟଚ୍ ଅପ୍ କରିବେ। ତ PGT ଆପଣ ଦେଖିବେ ଏକ୍ଜାମ୍ 10 ତାରିଖ ଅଛି, ସେଇଦିନ ହିଁ ଆପଣ ID password ଦେଇକି ଆପଣ ଡାଉନଲୋଡ଼ କରିପାରିବେ। And location of examination center ଆପଣଙ୍କୁ ସେୟାର କରିଦିଆଯିବ ଆଡ଼ମିସନ୍ ଲେଟର୍ରେ। Admission letter would be available 4 to 5 days before the examination date of each subject। ତାମାନେ ଆପଣଙ୍କର ଦେଖନ୍ତୁ, 25 ତାରିଖ ଏକ୍ଜାମ୍ ଅଛି ନା, 25ର 4 ଦିନ ପୂର୍ବରୁ ମାନେ 21 ତାରିଖ ଆପଣଙ୍କୁ ଡେଟ୍ ଦିଆଯିବ। ତ 22 ତାରିଖ ଏକ୍ଜାମ୍ ଅଛି ନା, ତ ଆପଣଙ୍କର 18 ତାରିଖ ଡେଟ୍ ଦିଆଯିବ। ତ ଆପଣ ମାନେ ଭେନ୍ୟୁ ଆପଣଙ୍କର ଦିଆଯିବ, ଆଡ଼ମିଟ୍ କାର୍ଡ଼ ଦିଆଯିବ। ତ ଆପଣଙ୍କର 15 ତାରିଖ ଏକ୍ଜାମ୍ ଅଛି, ତା 4 ଦିନ ପୂର୍ବରୁ 11 ତାରିଖ ଦିଆଯିବ। ଏମିତି ଭାବରେ ଆପଣ ଦିଆଯିବ। କିନ୍ତୁ 10 ତାରିଖ ଠାରୁ ଆପଣ ଲଗ୍ଇନ୍ କରିପାରିବେ ୟୁଜର ID password ଦେଇ ଆଣ୍ଡ ଭେନ୍ୟୁ ଦେଖିପାରିବେ, ବଟ୍ ଆଡ଼ମିଟ୍ କାର୍ଡ଼ ଆପଣଙ୍କ 4 ଦିନ ପୂର୍ବରୁ ଇସ୍ୟୁ କରାଯିବ। ତ ନର୍ମାଲି ଆପଣଙ୍କର ସିଟେଟ୍ରେ ସେମିତି, ସବୁଆଡ଼େ ସେମିତି ବର୍ତ୍ତମାନ ହେଉଛି ଏଇ କରପସନ୍କୁ ରୋକିବା ପାଇଁ। And PWD candidates having disabilities not less than 40% permanent nature ଯଦି ଆପ୍ଲାଏ କରିଛନ୍ତି, ତାହେଲେ ଆପଣ କମିଶନ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଆଣ୍ଡ ଭିଜିଟ୍ କରିକି ଆପଣ ମେଲ୍ ବି କରିପାରିବେ। ମେଲ୍ ID ବି ଆପଣଙ୍କୁ ଦିଆହେଇଛି ଯେ ଆପଣ ସ୍କ୍ରାଇବ୍ ପାଇଁ ଯଦି ଚାହୁଁଛନ୍ତି, ଆପଣ ଆରେଞ୍ଜମେଣ୍ଟ କରିପାରିବେ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ କୌଣସି ସର୍କମଷ୍ଟାନ୍ସେସରେ ଆପଣଙ୍କର candidate shall be allowed to use scribe in the examination without taking prior permission of the commission। Commission permission ନ ନେଇକି ଆପଣ ସ୍କ୍ରାଇବ୍ ୟୁଜ୍ କରିପାରିବେନି। ସୋ that ଆପଣଙ୍କୁ ଏଠି ଇନଫର୍ମ କରିଦିଆଗଲା। ତ ବଡ଼ ଅପଡ଼େଟ୍, ବହୁତ ବଡ଼ ଅପଡ଼େଟ୍ଟା, ବହୁତ ଅପେକ୍ଷା, ଓକେ। ଆଉ ଗୋଟେ କଥା, ଆପଣଙ୍କର ଏକ୍ଜାମ୍ ଆପଣଙ୍କର 25 ତାରିଖ ସରୁଛି, ମାନେ ତ ଆପଣ ମାନେ ନିଶ୍ଚିତ ଭାବରେ ଡିସାପଏଣ୍ଟ ହେବେ, କାହିଁକିନା ଅକ୍ଟୋବର ମାନେ ଆପଣଙ୍କର ଲାଷ୍ଟ ସୁଦ୍ଧା ଆପଣ ସବୁ ରେଜଲ୍ଟ ଆପଣଙ୍କର ପାଇବେ। ଆଉ ମାନେ ପ୍ରୋସେସ୍ ସରୁ ସରୁ ଆପଣଙ୍କର ହୁଏତ ନଭେମ୍ବର ମାସଟା ପୁରା ଚାଲିବ, କାହିଁକିନା କାଉନସିଲିଂ ଅଛି, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଅଛି, ପ୍ରିଫରେନ୍ସ ଅଛି, ଭେରିଫିକେସନ୍ ଅଛି, ସବୁ କିଛି ଅଛି। ନଭେମ୍ବର ମାସ ପୁରା ଚାଲିବ, ଜଏନିଂ ହଉ ଡିସେମ୍ବର। ତ ଯଦି ଏର୍ଲି ଇଲେକ୍ସନ୍ ହେଲା, ସରିଲା। ଆଉ ଆପଣଙ୍କର ନେକ୍ସଟ ଫେଜ୍ ରିକ୍ରୁଟମେଣ୍ଟ କଥା ଆପଣ ଚିନ୍ତା କରନ୍ତୁନି। କିନ୍ତୁ SSB ଆପଣଙ୍କର ଯେଉଁଟା TGT ଅଛି, ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି, ସେଇ ପୋଷ୍ଟଟା ଆସିଯିବ OSS ପରେ ପରେ, ବିଫୋର୍ ଫଲୋ ଆସିଯିବ। କିନ୍ତୁ LTRଟା ମୋତେ ଲାଗୁନି ଏର୍ଲି ଇଲେକ୍ସନ୍ ହେଲେ ଆସିବ। ଯଦି ଇଲେକ୍ସନ୍ ଆଜ୍ ୟୁଜୁଆଲ୍ ହୁଏ ମେ ମାସରେ, ତାହେଲେ ହିଁ ଆସିବ। ତ ଆଉ କିଛି ଆପଣ ଡାଉଟ୍ସ ନଥିବ, ଆପଣଙ୍କୁ ସବୁ କ୍ଲିୟର ହେଇଯାଇଥିବ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ହେଲ୍ପଫୁଲ୍ ରହିବେ। ପୁଣି ଆମେ ଦେଖା ହେବ ନୂଆ ଏଜୁକେସନ୍ ଦେଇଦିଅନ୍ତୁ। ଧନ୍ୟବାଦ।